ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିର ପ୍ରଶ୍ନ।
ଆଜିର ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ତିଥିରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ର କେଉଁ ବାରରେ ଜନ୍ମ ହୋଇଥିଲେ? ଉତ୍ତର, ମଙ୍ଗଳବାରରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ରାମଚନ୍ଦ୍ରଙ୍କର ରାଶି ଓ ନକ୍ଷତ୍ର କ'ଣ ଥିଲା? ଉତ୍ତର, ପୁନର୍ବସୁ କର୍କଟ ରାଶି ଥିଲା ପ୍ରଭୁ ରାମଚନ୍ଦ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କର ଏକମାତ୍ର କନ୍ୟାର ନାମ କ'ଣ? ଶାନ୍ତା। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତା କେଉଁଠାରେ ଲାଳିତ ପାଳିତ ହୋଇଥିଲେ? ଉତ୍ତର, ଲୋମପାଦଙ୍କ ଆଶ୍ରମରେ ପାଳିତ ହୋଇଥିଲେ। ପରବର୍ତ୍ତୀ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ କେଉଁଦିନ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୋମପାଦ କେଉଁ ଦେଶର ରାଜା ଥିଲେ? ଉତ୍ତର, ଅଙ୍ଗ ଦେଶର ରାଜା ଥିଲେ ଲୋମପାଦ। ପରବର୍ତ୍ତୀ ପ୍ରଶ୍ନ, ମନ୍ଥରା କାହିଁକି ଜନ୍ମ ହୋଇଥିଲେ? ଉତ୍ତର, ରାମକୁ ବନକୁ ପଠାଇବା ପାଇଁ ମନ୍ଥରା ଜନ୍ମ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭରତଙ୍କ ଅଜାଙ୍କ ନାମ କ'ଣ? ଉତ୍ତର, ଅଶ୍ୱପତି। ଭରତଙ୍କ ଅଜାଙ୍କ ନାମ ଅଶ୍ୱପତି। ପରବର୍ତ୍ତୀ ପ୍ରଶ୍ନ, ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର କିଏ ଥିଲେ? ଉତ୍ତର, ପ୍ରଭୁ ରାମଚନ୍ଦ୍ର ଥିଲେ ଜ୍ୟେଷ୍ଠ ପୁତ୍ର ଦଶରଥଙ୍କର।